ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବଳରାମପୁର ହାଇସ୍କୁଲର ଛାତ୍ର ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ବଳରାମପୁର ତଳଗଡ଼ ଗ୍ରାମର ସୁବୋଧ ମିଶ୍ରଙ୍କ ପୁଅ ସ୍ମୃତିରଞ୍ଜନ ମିଶ୍ର ମୋଟ ନମ୍ବର 600ରୁ 95%, 565 ନମ୍ବର ରଖି ବ୍ଲକ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ମତ, ଆଗାମୀ ଲକ୍ଷ୍ୟରେ ସେ ଜଣେ ସଫଳ ଇଞ୍ଜିନିୟର ହେବେ ବୋଲି ପ୍ରକାଶ କରିବା ସହିତ ପିତାମାତା ଓ ଶିକ୍ଷକଙ୍କ ଆଶୀର୍ବାଦ ସହ ବ୍ୟକ୍ତିଗତ ଭାବରେ 8ରୁ 10 ଘଣ୍ଟା ପରିଶ୍ରମ କରି ଏହାର ସଫଳତା ମିଳିଲା ବୋଲି ସାକ୍ଷାତକାରରେ କହିଛନ୍ତି। ସେହିପରି କବାଟବନ୍ଧ ଅଞ୍ଚଳର ସୋନାଲିସା ସାହୁ 94% ନମ୍ବର 564 ରଖି ଟପ୍ପର ହୋଇଛନ୍ତି। କବାଟବନ୍ଧ ମଣ୍ଡପ ସାହିର ରମାକାନ୍ତ ପଣ୍ଡାଙ୍କ ଝିଅ କବାଟବନ୍ଧ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ପ୍ରିୟଦର୍ଶିନୀ ପଣ୍ଡା 92% ନମ୍ବର 547 ରଖିଛନ୍ତି। ଛାତ୍ରୀ ପଣ୍ଡାଙ୍କର ଲକ୍ଷ୍ୟ ଭବିଷ୍ୟତରେ ସେ ଜଣେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ଫଳ ପ୍ରକାଶ ପରେ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯିବା ସହ ବିଶିଷ୍ଟ ବ୍ୟକ୍ତି ଶୁଭେଚ୍ଛା ଜଣାଇଛନ୍ତି।
ଆପଣ ପୁଅ ପରିଚୟ ଦେଲେ।
ମୋ ନାଁ ସ୍ମୃତି ରଞ୍ଜନ ମିଶ୍ର। ମୁଁ ବଳରାମପୁର ତଳଗଡ଼ର ବାସୀ ଆଉ ମୁଁ ବଳରାମପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼େ। ଇଏ ମୋ
ଆଜି ଯେଉଁ ରେଜଲ୍ଟ ବାହାରିଛି, କେତେ ଖୁସି ଅଛ, କ'ଣ କହିବାକୁ ଚାହୁଁଛ?
ରେଜଲ୍ଟ ଏତେ ଦିନ ପରେ ବାହାରିଛି, ମୁଁ ଖୁସି ଅଛି। ଭଲ ରେଜଲ୍ଟ ବାହାରିବାରୁ ମୁଁ ଆହୁରି ଖୁସି ଅଛି। ଆଉ ମୁଁ ରଖିଥିଲି 95 ରଖିବା ପାଇଁ ଆଶା ରଖିଥିଲି, କିନ୍ତୁ ମୋ ପରିଶ୍ରମ ଅନୁସାରେ ମୋତେ ଠିକ୍ ମାର୍କ ମିଳିଛି ବୋଲି ମୁଁ ଭାବୁଛି।
ଏବେ କ'ଣ ଚାହିଁବ, କ'ଣ ପଢ଼ିବା ପାଇଁ ଚାହିଁବ?
ଏବେ ସାଇନ୍ସ ପଢ଼ିବ। ସାଇନ୍ସ ପଢ଼ିକି ଆମ ଇଞ୍ଜିନିୟର ପାଇଁ ଚେଷ୍ଟା କରିବୁ ଆଉ।
କେତେ ଘଣ୍ଟା ପରିଶ୍ରମ କରନ୍ତି?
ଦିନକୁ 7 ଘଣ୍ଟା ପାଖାପାଖି ପରିଶ୍ରମ ହୁଏ।
ଆର ଶ୍ରେୟ କାହାକୁ ଦେବେ?
ଆର ଶ୍ରେୟ ପ୍ରଥମେ ବାପା ମାଆଙ୍କୁ, ତାପରେ ସବୁ ଶିକ୍ଷକଙ୍କୁ ଆଉ ସବୁ ସାହି ପଡ଼ିଶାମାନଙ୍କୁ, ଆଉ ଅଧିକ ମୋ ମାଆଙ୍କୁ ଦେବି।
ନମସ୍କାର।
ପରିଚୟ ଦିଅନ୍ତୁ।
ମୁଁ ପ୍ରିୟଦର୍ଶିନୀ ପଣ୍ଡା, କବାଟବନ୍ଧ ଗାଁର, କବାଟବନ୍ଧ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ୁଥିଲି।
ଏବେ ଯେଉଁ ମ୍ୟାଟ୍ରିକ ରେଜଲ୍ଟ ବାହାରିଛି, କେତେ ଖୁସି ଆପଣ ଅଛନ୍ତି?
ବହୁତ ଖୁସି ଅଛି। ଆ ପଛରେ ମୋ ପ୍ୟାରେଣ୍ଟସ୍ ମାନଙ୍କର ହାତ ଅଛି, ମୋ ଟିଚର୍ସ ମାନଙ୍କର, ଟ୍ୟୁସନ୍ ଟିଚର୍ ଆଉ ରିଲେଟିଭ୍ ମାନଙ୍କର। ଆଉ ସେଥିପାଇଁ ମୁଁ ଏତେ ବାଟରେ ଆଜି ପହଞ୍ଚି ପାରିଛି। ବହୁତ ଖୁସି ଅଛି।
କେତେ ସମୟ ପରିଶ୍ରମ?
ନିହାତି 24 ଘଣ୍ଟାରୁ 18-19 ଘଣ୍ଟା ପରିଶ୍ରମ କରୁଥିଲି।
ଏବେ ରେଜଲ୍ଟକୁ ନେଇକି, ମାର୍କକୁ ନେଇକି କେତେ ଆପଣ ଖୁସି ସେ ମାର୍କକୁ ନେଇକି, ନା ଅଧିକ ମାର୍କ ହେଇଥାନ୍ତା ବୋଲି ଭାବୁଛନ୍ତି?
ଆଜ୍ଞା, ଆଉ ହେଇଥାନ୍ତା।
କୋଉଠି କମି ରହିଗଲେ କି?
କମିଗଲା ଆଜ୍ଞା, ମ୍ୟାଥରେ ଟିକେ କମ୍ ରହିଗଲା ଆଉ।
ଆଗାମୀ ଲକ୍ଷ୍ୟ କ'ଣ ରଖିଛ?
ଯେମିତି ଆହୁରି ୟାଠାରୁ ଅଧିକ ପରିଶ୍ରମ କରିକି ଆହୁରି ରେଜଲ୍ଟ ଆଣିପାରିବି ଆଉ।
ଆଗକୁ କ'ଣ ହେବା ପାଇଁ ଚାହୁଁଛନ୍ତି?
ଇଚ୍ଛା ଅଛି ତ ଡକ୍ଟର ହେବା ପାଇଁ ଇଚ୍ଛା ଅଛି, ସେ ଅନୁସାରେ ପରିଶ୍ରମ କରିବି।
ଆପଣ ପରିଚୟ ଦିଅନ୍ତୁ।
ପରିଚୟ ମୋର, ମୁଁ ଧର୍ମଶାଳା ବ୍ଲକର ଭାଇସ୍ ଚେୟାରମ୍ୟାନଙ୍କର ପ୍ରତିନିଧି। ଆଜି ଗୋଟେ ଖୁସିର ଦିନ, ଭାରି ଖୁସି ଲାଗୁଛି। ଆମ ବଳରାମପୁର ହାଇସ୍କୁଲରେ ମୋର ଗୋଟେ ବଡ଼ ଭାଇର ପୁଅ, ପୁତୁରା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଆଜି ଯେଉଁ ରେଜଲ୍ଟ କରିଛି ବା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପ୍ରଥମ ସ୍ଥାନ ଅଧିକାର କରିଛି, ଏଇଟା ଆମ ଅଞ୍ଚଳର ଗୋଟେ ଗର୍ବ, ଗାଁର ଗର୍ବ ଏବଂ ତା ବାପା ମା' ଏବଂ ଆମ ଗ୍ରାମବାସୀଙ୍କର ମଧ୍ୟ ଗର୍ବ। ଆମେ ଆଜି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ଯେ ପିଲା ଆଜି ଆହୁରି ଆଗକୁ ଯାଇ ଯେମିତି କାଲି ଗୋଟେ ଭଲ କ୍ଲାସ୍ 1 ଅଫିସର ହେଇକି ବାହାରୁ। ଆମେ ତାକୁ ସମସ୍ତେ ଆଶୀର୍ବାଦ କରୁଛୁ ଗ୍ରାମବାସୀ ତରଫରୁ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କରୁଛି, ପିଲାର ଆହୁରି ଉନ୍ନତିର ଉନ୍ନତି ହେଉ, ତା'ର ଶିକ୍ଷା ଆହୁରି ବଢ଼ୁ, ଆଉ ସିଏ ଭବିଷ୍ୟତରେ ଗୋଟେ କ୍ଲାସ୍ 1 ଅଫିସର ହେଇ ଆମ ଗାଁର ବା ଗାଁର ପଞ୍ଚାୟତର ଏବଂ ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ବଞ୍ଚେଇକି ରଖୁ।
ମୁଁ ମମତା ମିଶ୍ର।
ଆପଣଙ୍କର ଯେଉଁ ପୁଅଟି ଧର୍ମଶାଳା ବ୍ଲକର ଟପ୍ପର ହେଇଛି, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ମୁଁ ଭାବିଥିଲି ମୋ ପୁଅ ଦିନେ ଭଲ ପାଠ ପଢ଼ି ଭଲ ମଣିଷ ହେଇ ବାହାରିବ ଦୁନିଆରେ। ଆଉ ମୁଁ ଆଶା କରୁଛି ଆଉ ମୋ ପୁଅ ଗୋଟେ ବଡ଼ ଅଫିସର ହଉ। ଆଉ ତାର ଏ ରେଜଲ୍ଟ ଶୁଣି ବହୁତ ଖୁସି। ମୁଁ ତାକୁ କହିଥିଲି ଯେ ବାବାରେ, ତୁ ଆଉ ଟିକେ ପରିଶ୍ରମ କର, ଯେମିତି ଆମ ଷ୍ଟେଟ୍ ଲେବୁଲରେ ଆମକୁ ମିଳିବ। ଆଉ ପିଲାଟା ପରିଶ୍ରମ କରିଛି, ଭଗବାନଙ୍କର ଆଶୀର୍ବାଦ ଯେତିକି ଥିଲା ସେତିକି ଆମକୁ ମିଳିଛି। ଆଉ ମୁଁ ଚାହୁଁଛି ପିଲାଟାକୁ ଗୋଟେ ଭଲ ଅଫିସର ର୍ୟାଙ୍କରେ ମୁଁ ନେବି, ଆଉ ଯେମିତି ମୋ ନାଁ ରହିବ, ମୁଁ ଗୋଟେ ଅଫିସର ର୍ୟାଙ୍କର ଲୋକ। ଆଉ ମୁଁ ଚାହୁଁଛି ମୋ ଠାରୁ ମୋ ପିଲା ଯେମିତି ଭଲ ପାଠ ପଢ଼ି ଭଲ ମଣିଷ ହେଇ ବାହାରୁ।
ସମାଜକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସମାଜକୁ ମୁଁ ଏତିକି ଚାହୁଁଛି ଯେ ପ୍ରତ୍ୟେକ ଲୋକ ମୋ ପୁଅକୁ ଆଶୀର୍ବାଦ ଦିଅନ୍ତୁ, ମୋ ପୁଅ ଗୋଟେ ସମାଜରେ ଗୋଟେ ଭଲ ମଣିଷ ହେଇ ବାହାରୁ, ଆଉ ଲୋକମାନଙ୍କ ପାଇଁ ସେ ମାନେ ତା'ର ଅବଦାନ ଦେଉ, ଆଉ ଲୋକମାନେ ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଗୋଟେ ଭଲ ମଣିଷ ହେଇ ବାହାରୁ।
ମୁଁ ପ୍ରିୟଦର୍ଶିନୀ ପଣ୍ଡାର ମା କହୁଥିଲି।
ଏ ଆପଣଙ୍କ ମ୍ୟାଟ୍ରିକ ରେଜଲ୍ଟ ହେଉଛି, ଆପଣଙ୍କ ଝିଅ ବର୍ତ୍ତମାନ ଟପ୍ପର ଅଛି, ଆପଣ ତାଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ମୋ ଝିଅ 24 ଘଣ୍ଟାର ପ୍ରାୟ 18 ଘଣ୍ଟା ପରିଶ୍ରମ କରୁଥିଲା। ଆଉ ତା'ର ଏଇ ସଫଳତା ପଛରେ ତା ମୋର ରିଲେଟିଭ୍ ମାନେ, ମୋ ଟିଚର୍ସ ମାନେ, ତା ଟିଚର୍ସ ମାନେ ସବୁ ୟାଙ୍କର ସଫଳତା ପଛରେ ଆଜି ମୋ ଝିଅ ଆଜି ଏତେ ବାଟ ପହଞ୍ଚି ପାରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏବେ ଭବିଷ୍ୟତ, ଝିଅର ଭବିଷ୍ୟତ କ'ଣ ଚିନ୍ତା କରୁଛନ୍ତି?
ସେମିତି କିଛି ଚିନ୍ତା କରିନୁ, ଆଉ ଦେଖିବା।
ଝିଅ ଯାହା ନିଷ୍ପତ୍ତି ନେବେ ପଢ଼ିବା ପାଇଁ, ଆପଣ ସେଥିରେ ରାଜି ତ?
ଆଜ୍ଞା।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।